ଲୋକେ ଶଙ୍ଖାସୁର ଚୋର ଦିଆଣି ନାରୀ କି ତଳ ପୁରୀ ଶେଷ ସ୍ୱାମୀ ନରହରି।
ଯାହାଫଳରେ କି ଆପଣମାନେ ଆଜି ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆଜିର ଏଇ ଯୋଉ ଶେରଗଡ଼ରେ ଯୋଉ ବ୍ଲକର କାର୍ଯ୍ୟକ୍ରମ ହେଉଛି, ତେଣୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମର ଯୋଉ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ସେଠି ଯାହା ପ୍ରଦର୍ଶନ କରାଯାଉଛି, ସେଠି ନିଶ୍ଚିତ ବୁଲିବେ, ଦେଖିବେ କ'ଣ କାର୍ଯ୍ୟକ୍ରମ ଅଛି। ମତ୍ସ୍ୟ ଏବଂ ପ୍ରାଣୀ ଚାଷୀ ବୈଜ୍ଞାନିକ ଆଲୋଚନା ଚକ୍ର ଅଛି, ଏଥିରେ ମଧ୍ୟ ଯଦି ଆପଣମାନଙ୍କ ଭିତରୁ କ'ଣ କିଛି କୋଉ ଯୋଜନା ବିଷୟରେ, ଉଭୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ବିଷୟରେ ଯଦି କିଛି ଯାହା ଯାହା ଯୋଜନା ଚାଲିଛି, ସେ ବିଷୟରେ ଯଦି କିଛି ଆପଣ ଜାଣିବାର ଥିବ ବା ପଚାରି ବୁଝିବାର ଥିବ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ତାଙ୍କ ସାଙ୍ଗରେ ଯେତେବେଳେ ଆପଣଙ୍କର ବିକ୍ରି କରିବାର ଅଛି, ସମ୍ପର୍କ କଲେ ଯୋଜନା ସବୁ ସୁଯୋଗ ମିଳିବ। ଆପଣଙ୍କର ସୁବିଧା ଅସୁବିଧା ଅଛି, ଯେତିକି ଆପଣଙ୍କର ଇନ୍ସୁରାନ୍ସ ହେଇଥିବ ବା ସମ୍ ଇନ୍ସୁରାନ୍ସ ହେଇଥିବ, ତାର ଯେତିକି ରେଟ୍ ହେଇଥିବ, ଗାଈ ମଇଁଷିଙ୍କର ବା ଛେଳିମାନଙ୍କର ରୋଗ ଅଛି, ସେଇ ରୋଗ ନିରାକରଣ ପାଇଁକି ପ୍ରତିଷେଧକ ଟୀକା ବ୍ୟବସ୍ଥା କରାଯାଇଛି, ଯୋଉଟାକି ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା, ସେଟା ଦେୟମୁକ୍ତ। ଆମର ଗୋଟେ ସେଣ୍ଟରରେ ଚାଲିଛି ଲାଇଫ ଷ୍ଟକ୍, ଆପଣଙ୍କର National Animal Disease Control Programme ବା ଜାତୀୟ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ସେଥିରେ ବିଭିନ୍ନ ସମ୍ପର୍କରେ ମଧ୍ୟ ବଜେଇଥାଉ। ସେଇଟା ଆମେ ଯେତେବେଳେ ଗଲାବେଳେ ସେଥିରେ ଗାଡ଼ିରେ ବାଜିଥାଉ ଏବଂ ସେମାନେ ସବୁ ଶୁଣିଥାନ୍ତି। ତେଣୁ ସେଇଟା ଗୋଟେ ବର୍ତ୍ତମାନ ଆପଣଙ୍କ ବ୍ଲକରେ ଏଠି ପ୍ରାଣୀ ଚିକିତ୍ସାଳୟ ଅଛି, ଆଉ ଆମର ବିଭିନ୍ନ ପଞ୍ଚାୟତରେ ଆପଣଙ୍କର ପ୍ରାଣୀ ସହାୟକ କେନ୍ଦ୍ର ଅଛି।
ଦ୍ୱିତୀୟ ଯୋଜନା ନାଁ ହେଉଛି ନେଟୱାର୍କ ଅଫ ସିଡ୍ ବା ଆପଣଙ୍କର ସିଡ୍ ବ୍ୟାଙ୍କ ସୃଷ୍ଟି କରିବା। ଯେମିତି ଆପଣଙ୍କର ଧାନ ଚାଷ କରୁଛନ୍ତି, ଭଲ ଧାନ ଗୁଡାକ ସଜାଡ଼ିକି ରଖୁଛନ୍ତି, ସେଥିରେ ଭଲ ଧାନ ଗୁଡାକ ତା ପର ବର୍ଷକୁ ଆଉଥରେ ଧାନ ଚାଷ କରିବା ପାଇଁ ତାକୁ ସଜାଡ଼ିକି ରଖୁଛନ୍ତି। ଠିକ ସେହିପରି ମାଛ ଯାଆଁଳ ବି ପ୍ରତି ଗାଁରେ, ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟର।
ବହୁତ ହେଲା, ଆଉ ଖିଆଖିଇ ନାହିଁ ନା?
ମାଣ୍ଡିଆ ଦେଖ, ମାଣ୍ଡିଆ। ମାଣ୍ଡିଆ ମ୍ୟାଡ଼ାମ।
ସବୁ ଆପଣମାନେ ବନଉଛନ୍ତି? ବିକ୍ରି କେମିତି କରୁଛ? ବିକ୍ରି ନାକି ଅର୍ଡର ଦେଲେ ବନଉଛ? ବଢିଆ ହେଇଛି।
ଅଂଶଗ୍ରହଣ କରିପାରିବେ। ତା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି, ସଭାର ସମୟ ସେ କଥାପରାନ୍ତ ବର୍ତ୍ତମାନ ଘଟିସାରିଛି
ଆଜ୍ଞା।
ଏଇଟା ପାଖରେ କେତେ
ଏବଂ ଯାହାକି ସମସ୍ତ ଅତିଥିବୃନ୍ଦ ଆସି ପହଞ୍ଚିଗଲେଣି।
ମହୁପତ୍ରରେ ତିଆରି କରୁଛୁ।
ଆଚ୍ଛା, ମାନେ ଯୋଉଟା ବଳି ଯାଉଛି, କେମିତି ମାର୍କେଟିଂ, ବିକୁଛ କୋଉଠି?
କଣ ଦଉଛ? ମାର୍କେଟ ଦଉଛ? ହଁ, ମାର୍କେଟ ନଦେଲେ ହବ କି? ମାର୍କେଟ
ନାଇଁ, ସେ ପଞ୍ଚାୟତ ବ୍ଲକ ପଞ୍ଚାୟତ
ମଣ୍ଡା ଦଉଛ।
କରାହଉଛି ତୁଳସୀ ଅର୍କଟା।
ଏହାର କାମ କଣ?
ଏଇଟା ଗ୍ୟାସ୍ ହବନି ମ୍ୟାଡ଼ାମ, ଯେତେବେଳେ ଗ୍ୟାସ୍ ହେଲା 2 ମିନିଟ୍ ଭିତରେ ଗ୍ୟାସ୍।
ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତ ଉପସ୍ଥିତ ସଭାକୁ।
ମଡେଲ ସବୁ ଫାର୍ମର ମାନେ ହିଁ ପ୍ରିପେୟାର କରୁଛନ୍ତି, ଏଲ୍ଆଇ ମାନେ ପ୍ରିପେୟାର କରୁଛନ୍ତି।
ଏଇଟା ମ୍ୟାଡ଼ାମ।
ଏଇଟା ଆକ୍ଚୁଆଲି ତାଙ୍କ ଗୋଟେ ଇଞ୍ଜିନିୟରିଂ ମଡେଲ, ସାରଥି ପାଣି ଶେରଗଡ଼ର ସେ କରୁଛନ୍ତି ଭଲ। ଆଜ୍ଞା, ପ୍ରଥମ
କେତେଟା?
ଏଇ ବର୍ଷ ଆମେ କରିଛୁ, ସେ ବର୍ଷ ଭିତରେ କମ୍ପ୍ଲିଟ୍ କରିଦେବୁ। ବର୍ତ୍ତମାନ ସବସିଡିଟା
ଲେମ୍ବୁ କଣ ଗଛରୁ ତୋଳିକି ଆଣିଛ? ବିକିବାକୁ ରଖିଲନି?
ନାଇଁ, ଚାଷୀ ଜଣେ ଆଣି ଦେଇଛନ୍ତି ତାଙ୍କର।
ଚାଷୀମାନେ ଆଣିକି ଏତେ ଖଣ୍ଡ ରଖିଥାନ୍ତ ନା।
ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂର ମଡେଲ ଏଲ୍ଆଇ ତାଙ୍କରଟା ସେ ନିଜେ ତାଙ୍କର କନସେପ୍ଟ କରିଛନ୍ତି। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସେଇଟା ଜଣେ କାମଧେନୁ ଯୋଜନା।
ଏଇ ଯୋଉ ଇଣ୍ଟିଗ୍ରେଟେଡ ଫାର୍ମିଂରେ ତ ଗଭର୍ଣ୍ଣମେଣ୍ଟର ଯାହା ରହୁଛି, ତମେ ତାଙ୍କୁ ତ ଇଏ କରିକି ତାକୁ ବଡ ଆକାରରେ ତମେ ଇଏ ପ୍ରାକ୍ଟିକାଲ ରୂପ ଦେଇପାରିବ।
ନିଶ୍ଚିତ। ଆମେ ବର୍ତ୍ତମାନ
ସେ
ସେ ଦୁଇଟା ଗାଈକୁ 3 ମାସ ଭିତରେ ଛଅଟା ଗାଈ।
ରଖିବାକୁ କୁହ।
ଆମେ ସିୱିଡର କୁକିଜ ବନେଇଥିଲୁ ଆକ୍ଚୁଆଲି ମ୍ୟାମ୍।
ବନେଇଥିଲ?
ଆଜ୍ଞା ସାର୍।
ମାନେ ଏଇ ବିନା ପିଆଜ ରସୁଣରେ କରିଥିଲନି ତାକୁ। ମାଛ ତ ଭେଜିଟେରିଆନ ହେଇଥାନ୍ତା। ହଉ।
ସେ ବାପାଙ୍କର ସେଠି ରଖ।
ଆଜ୍ଞା, ଆଚାର କରୁଛୁ, କଟଲେଟ୍ ଅଛି।
ଚିଙ୍ଗୁଡ଼ି ଆଚାର, ମାଛ ଆଚାର, କଟଲେଟ୍ ଆଉ
ଆମିନେସନ ଅଫ ଫିସରୀ ଇକ୍ୱିପମେଣ୍ଟସ୍, ଏଇଟା ହଉଛି ଆଇସ୍ ବକ୍ସ।
ପ୍ରାଣୀସମ୍ପଦ।
ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଏବଂ ହୁଳହୁଳି ସ୍ୱାଗତ କରନ୍ତୁ ଆମର ମୁଖ୍ୟ ଅତିଥି ଶ୍ରୀମତୀ ଅନିତା ସୁବ୍ରମଣ୍ୟମ ପଟ୍ଟନାୟକ, ମାନ୍ୟବର ସାଂସଦ, ଲୋକସଭା ଶିକାର।
ଅତିଥିମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଅଛି, ସର୍ବନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜ କରକମଳରେ ଆଜି ଏହି ସଭା କାର୍ଯ୍ୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ଆସ୍କା ଲୋକସଭା ଗଞ୍ଜାମ ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ। ଏତେ ବଡ ମେଳା, ଏଡ ବଡ ଆୟୋଜନ, ସ୍ୱାବଲମ୍ବୀ କରିବାର ସରକାରଙ୍କର ଏଡ ବଡ ଯୋଜନା, ମହାପ୍ରଭୁଙ୍କର ଜୟଗାନ କଲା ବେଳକୁ ଏତେ ଧୀରେ ହବନି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏଇ ଯୋଉ ପଶୁ ପ୍ରାଣୀସମ୍ପଦ ମେଳା ଯୋଉ ହଉଛି, ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହଉଛି। ରାଜ୍ୟ ସରକାରଙ୍କର ଗାଁରେ ଗାଁରେ ମତ୍ସ୍ୟ ଚାଷ ହଉ, ଆପଣ ଗାଁରେ ଆପଣଙ୍କର ଆଉ ଟିକେ ଆଗରୁ କହୁଥିଲେ ଅନ୍ୟମତି ସବୁ ଯୋଜନା ବିଷୟରେ। ଆଜି କାଇଁ ଟିକେ ଲିଫଲେଟ ଆଜ୍ଞା କମ ଅଛି। ସମସ୍ତଙ୍କୁ ଟିକେ ଲିଫଲେଟ ଦେବେ, କାରଣ ଆମେ ଯେତେ ଭାଷଣ ଦେଲେ ବି ମୁଣ୍ଡରେ ଆଜ୍ଞା ରେଜିଷ୍ଟର ହୁଏନି। ଲିଫଲେଟ ନେଇକି ଘରେ ପଢିଲେ ହିଁ ରେଜିଷ୍ଟର ହୁଏ। ଆଜିର ଏଇ ଯୋଉ ମଞ୍ଚରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ଜିଲ୍ଲା ସଭାପତି ମହୋଦୟ, ଆମର ବିଧାନସଭା ପ୍ରାର୍ଥୀ, ଆମର ରାଜ୍ୟର ବିରୋଧୀ ଦଳ ନେତାଙ୍କର ପ୍ରତିନିଧି, ସମସ୍ତ ବରେଣ୍ୟ ନେତା, ସମସ୍ତ ଅଧିକାରୀ, ଯେଉଁମାନଙ୍କ ପ୍ରଚେଷ୍ଟାରେ, ବିଡିଓ ହୁଅନ୍ତୁ, ଭେଟନାରୀ ଅଫିସର ହୁଅନ୍ତୁ, ସମସ୍ତଙ୍କର ପ୍ରଚେଷ୍ଟାରେ, ଅଙ୍ଗନ ବାବୁ ତ ଛାଡ଼, ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଜିଲ୍ଲାର, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଇ ଯୋଉ ମେଳା ସଫଳ ହେଇଛି। ଆପଣମାନଙ୍କର ଉପସ୍ଥିତି ଏଠି କୋଉଠି ନା କୋଉଠି ସୂଚାଉଛି ଯେ ଏଇ ଯୋଉ ସଂକଳ୍ପବଦ୍ଧ ହେଇଛି ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ସେ ନରେନ୍ଦ୍ର ମୋଦି ଓ ରାଜ୍ୟରେ ସେ ମୋହନ ଚରଣ ମାଝୀ, ଗାଁରେ ମହିଳାକୁ, ଗାଁରେ ମୋର ଭାଇକୁ, ସିଏ ଯେମିତି ଆର୍ଥିକ ସ୍ୱାବଲମ୍ବୀ ହେବ। ଆଉ ଖାଲି ସୁଭଦ୍ରା ମିଳିଛି, ମା ମାନେ ପାଇଛ? ପାଇନ କି? ହାତ ଟେକୁନ ମୋର। ତେଣୁ ଏଇ ଯୋଉ ସରକାର ଆମର, କୋଉଠି ନା କୋଉଠି କୃଷକର ସରକାର, ଚାଷୀର ସରକାର, ମହିଳାର ସରକାର। କାରଣ ମହିଳା ସୁରକ୍ଷିତ ହବ, ଚାଷୀ ସମୃଦ୍ଧ ହବ, ଏଇ ଦୁଇଟି ଯଦି ହବ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ ହବ। ଏ ଟିକେ ଆଗରୁ ଲିଫଲେଟରେ ପଢୁଥିଲି, ଆପଣ ମଧ୍ୟ ପଢିବେ। କାମଧେନୁ ଯୋଜନା ହଉ, ବିଭିନ୍ନ ପ୍ରକାରର ସବସିଡି ମିଳୁଛି। ଖାଲି ତା ନୁହଁ, ଆଉ ଆପଣଙ୍କୁ ଘାସ ପାଇଁ ମଧ୍ୟ ଏକର ପିଛା 35,000 ଟଙ୍କାର ସବସିଡି ମିଳାଯାଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯୋଜନା ବିଷୟରେ ଜାଣନ୍ତୁ। ଯଦି ନ ଜାଣିବା କିଛି ଜିନିଷ, ତାହେଲେ ଆଜ୍ଞା ନିଶ୍ଚୟ ତାକୁ କାର୍ଯ୍ୟକାରୀ କରିପାରିବା ନାହିଁ କି ଏହାର ଫାଇଦା ମଧ୍ୟ ନେଇ ଆମେ ଲାଭବାନ ହେଇପାରିବା ନାହିଁ। ନିଶ୍ଚିତ ଭାବରେ ସଫଳ ଚାଷୀମାନଙ୍କର ଉଦାହରଣରେ ଏଠି ଆପଣଙ୍କ ଆଗରେ ନିଶ୍ଚିତ ରଖିଥିବେ ସେମାନେ, ଆପଣମାନେ ତାଙ୍କ କଥା ମଧ୍ୟ ଶୁଣିବେ। ବିଭିନ୍ନ ପ୍ରକାର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଟିକେ ଡେରିରେ ଆସିଲି, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆଉ ଆଗକୁ ଦି ତିନିଟା ପ୍ରୋଗ୍ରାମ ଅଛି, ବିଭିନ୍ନ ବ୍ଲକରେ ଜଗିଛନ୍ତି, ସେଥିପାଇଁ ଆପଣମାନଙ୍କଠୁ କ୍ଷମା ମାଗି, ସମ୍ମାନ ମଞ୍ଚାସୀନ ଅତିଥିମାନଙ୍କଠୁ କ୍ଷମା ମାଗିକି ଆଗକୁ ଯିବା ପାଇଁ ଟିକେ ଆଗରେ ପଳେଇବି ବୋଲି ଆପଣମାନଙ୍କଠୁ ଅନୁମତି ମାଗୁଛି। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଦୟା କରିକିରି ସରକାରଙ୍କର ଏଇ ଯୋଉ ଲାଭବାନ ଯୋଜନା ଅଛି, ୟା ଦ୍ୱାରା ଜାଣନ୍ତୁ, ଜାଣିକିରି ୟା ଦ୍ୱାରା ଲାଭବାନ ହୁଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯୋଉ ଚାଷରେ ହଉ, ଆପଣ ଗାଈ କଥା ହୁଅନ୍ତୁ, ଛେଳି କଥା ହୁଅନ୍ତୁ, ଘୁଷୁରୀ କଥା ହୁଅନ୍ତୁ, ମାଇ ବାଛୁରୀ କଥା ତ କହିଲେ ଆଉ ଟିକେ ଆଗରୁ। ତେଣୁ ଏ ସବୁ ଦୃଷ୍ଟିରେ ଲାଭବାନ ହେଇକି ଆମେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା, ନିଜ ଜୀବନକୁ ଆହୁରି ସରସ ଆଉ ସୁନ୍ଦର କରିବା। କାରଣ ଆର୍ଥିକ ଭାବରେ ଆମେ ଯେତେ ସ୍ୱାବଲମ୍ବୀ ହେବା, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଯୋଉଟାକୁ କହୁଛେ, ନିଶ୍ଚିତ ଭାବରେ ଗୋଟେ ମହିଳା ହଉ, ଗୋଟେ ପୁରୁଷ ହଉ, ସମାଜରେ ସେ ଆହୁରି ସୁରକ୍ଷିତ, ଆହୁରି ସମୃଦ୍ଧ ହେଇକି ବଞ୍ଚିପାରିବ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ ଯୋଉ ଯୋଜନା ପାଇଁ, ଏଇ ଯୋଉ ତାଙ୍କର ସହଯୋଗ ପାଇଁ, ଏଇ ଯୋଉ ତାଙ୍କର ଚିନ୍ତା ପାଇଁ, ଏଇ ଯୋଉ ପରିକଳ୍ପନା ପାଇଁ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାରଥୀ ପାଢ଼ୀ ଅଛନ୍ତି? ସାରଥୀ ପାଢ଼ୀ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର ସମ୍ୟକ ପରିଚୟ ହେଲା, ସେ ଜଣେ ବିଟେକ୍ ଗ୍ରାଜୁଏଟ୍। ଏ 7 ମାସ ତଳେ ଆମ ପାଖକୁ ଆସିଥିଲେ, କହିଲେ ମୁଁ ଇସି ଫାର୍ମ କରିବି। ତାଙ୍କ ମାଙ୍କ ନାଁରେ ଆମେ ତାଙ୍କୁ ସଜେସନ କଲୁ, ମାଙ୍କ ନାଁରେ କଲେ 50% ଆପଣଙ୍କୁ ମିଳିବ। ତେଣୁ ସେ 7 ମାସ ଭିତରେ ଫାର୍ମ କରି ଚାରିଟା ବ୍ୟାଚ୍ କୁକୁଡ଼ା ବିକ୍ରି ସାରିଲେଣି, 10,000 ପର ବ୍ୟାଚ୍। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏକ୍ସପିରିଏନ୍ସ ସାଇନ୍ କରିବେ। ମ୍ୟାମ୍ ତ ବ୍ୟସ୍ତ ଅଛନ୍ତି। ଇଏ engineering graduate, BTech graduate, 7 ମାସ ଭିତରେ ସେ ଇସି ଫାର୍ମ ଆମ ବ୍ଲକରେ ପ୍ରଥମେ କରି ବର୍ତ୍ତମାନ ଚାରିଟା ବ୍ୟାଚ୍ ସେ କୁକୁଡ଼ା ବର୍ତ୍ତମାନ ବାହାର କରି ସାରିଲେଣି, subsidy from Government of Odisha APICOL। ତେଣୁ ମୁଁ ଆପଣ ତ ମ୍ୟାଡ଼ାମ ପଳେଇବେ, ନହେଲେ ଏମିତି ଚାଷୀ କେବଳ ୟଙ୍ଗ ଚାଷୀ ହିଁ ଅଛନ୍ତି, ମାନେ ଦେ ଆର୍ ଫାଣ୍ଟାଷ୍ଟିକ ଆଣ୍ଡ ବହୁତ ସ୍ପିଡରେ କାମ।
ନମ୍ବର ନେଇକି ବ୍ୟକ୍ତିଗତ ଭାବରେ ଭେଟିବି ତାଙ୍କ ନମ୍ବର ନେଇକି
ଆଜ୍ଞା।
ଡେଫିନେଟଲି। ଏଇଠିକି ଆସ, ଏଇଠିକି ଆସ। ଯୁବ ସଫଳ ଚାଷୀର ଜ୍ୱଳନ୍ତ ଉଦାହରଣ, ଆଉ ତାଙ୍କ ଅନୁଭବ ସେ ଆପଣମାନଙ୍କ ସହିତ ବାଣ୍ଟିବେ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ଅନୁରୋଧ, ତାଙ୍କ ଅନୁଭବରୁ କିଛି ଶିଖିବେ।
ଚାଷୀ କିପରି ସ୍ୱାବଲମ୍ବୀ ହେବ, ଆର୍ଥିକ ମାପଦଣ୍ଡ କିପରି ତାର ସୁଦୃଢ଼ ହେବ, ସେଇ ଯୋଜନା।
ମଞ୍ଚସ୍ଥ ସମସ୍ତ ସମ୍ମାନୀୟ ଅତିଥି ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀମାନଙ୍କୁ ମୋର ନମସ୍କାର। ଯେମିତି ସାର୍ କହିଲେ, ମୋ ନାଁ ମନୋଜ କୁମାର ସାହୁ, ମୋର ଗାଁ ହେଉଛି ଭେଟସିଙ୍ଗି, ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ପଞ୍ଚାୟତରେ। ମୁଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ମୋ ମାଆଙ୍କ ନାଁରେ ପାଇଥିଲି ଦୁଇଟା ଗାଈ, ଆନ୍ଧ୍ରପ୍ରଦେଶରୁ ମୁଁ ଆଣିଥିଲି। ସେଥିରୁ ମୁଁ ଆରମ୍ଭ କଲି। ତାପରେ।